ଫିଲିପାଇନ୍ସରେ 59 ଜୀବନ ନେଇଛି ଭୟଙ୍କର ଭୂମିକମ୍ପ। 150ରୁ ଅଧିକ ଜଣ ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ଏବେ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆକଳନ କରାଯାଉଛି। ରିକ୍ଟର ସ୍କେଲରେ 6.9 ତୀବ୍ରତାରେ ହୋଇଥିବା ଭୂମିକମ୍ପ ବୋଗୋ ସହରରେ ବ୍ୟାପକ କ୍ଷୟକ୍ଷତି କରିଛି। ବହୁ ଘରଦ୍ୱାର ମାଟିରେ ମିଶିଯାଇଥିବା ବେଳେ ରାସ୍ତାଘାଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ବେଳେ ସୁନାମି ଆଲର୍ଟ ଜାରି କରାଯାଇଛି।
କେଉଁଠି ରାସ୍ତା ଫାଟି ଆଁ କରିଛି ତ କେଉଁଠି କୋଠା ଭୁଶୁଡ଼ି ପଡ଼ିଛି, ଆଉ କେଉଁଠି ଜୀବନ ବିକଳରେ ଲୋକେ ଧାଁ ଦୌଡ଼ କରୁଛନ୍ତି। ଫିଲିପାଇନ୍ସରେ ଆସିଥିବା ଭୟଙ୍କର ଭୂକମ୍ପ ପରର ଏ ହେଉଛି ଭୟଙ୍କର ଚିତ୍ର। ଶକ୍ତିଶାଳୀ ଭୂମିକମ୍ପରେ 65ରୁ ଅଧିକ ଲୋକଙ୍କର ଏଯାଏଁ ମୃତ୍ୟୁ ହୋଇଥିବା ବେଳେ 150 ଜଣ ପ୍ରାଥମିକ ରିପୋର୍ଟ ଅନୁସାରେ ଆହତ ହୋଇଛନ୍ତି। କେନ୍ଦ୍ରୀୟ ଫିଲିପାଇନ୍ସରେ ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 6.9। 150 ଜଣଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା 100 ଟପିବା ଅନୁମାନ କରାଯାଉଛି। ଆମେରିକାର ଭୂବିଜ୍ଞାନର ତଥ୍ୟ ଅନୁସାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ପ୍ରାୟ 90,000 ଜନସଂଖ୍ୟା ବିଶିଷ୍ଟ ଉପକୂଳବର୍ତ୍ତୀ ସହର ବୋଗୋଠାରୁ ପ୍ରାୟ 17 କିଲୋମିଟର ଉତ୍ତର ପୂର୍ବରେ ଥିଲା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋଗୋ ସହର। ଏଠାରେ ଘରଦ୍ୱାର ଭୁଶୁଡ଼ି ପଡ଼ିଛି। 14 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାସ୍ତାଘାଟ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଲୋକେ ଯିବା ଆସିବା କରିବା ସମୟରେ ସମସ୍ୟା ସୃଷ୍ଟି ହୋଇଛି। ବୋଗୋ ସହର ପାହାଡ଼ିଆ ଅଞ୍ଚଳରେ ହୋଇଥିବାରୁ ଭୂମିକମ୍ପର ଅଧିକ ପ୍ରଭାବ ପଡ଼ିଥିଲା। ବିଶେଷ କରି ଛୋଟ ଘରଗୁଡ଼ିକ ଭୁଶୁଡ଼ି ପଡ଼ିବା ଫଳରେ ଏଥିରେ ବହୁ ଲୋକ ଚାପି ହୋଇ ରହିଯାଇଥିଲେ। ବୟସ୍କ ପିଲାମାନେ ଚାପି ହୋଇ ରହିଥିବାରୁ ସହଜରେ ବାହାରି ପାରିନଥିଲେ, ଯାହାଫଳରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଲୋକେ ଭୟରେ ଘର ବାହାରକୁ ଚାଲି ଆସିଥିଲେ, କିନ୍ତୁ ବହୁ ଲୋକ ଅଫିସରେ କାମ କରୁଥିଲେ ଆଉ ଭୂକମ୍ପ ବେଳେ ସେମାନେ ଭୟଭୀତ ହୋଇଯାଇଥିଲେ। ସ୍ଥାନୀୟ ସରକାରଙ୍କ ସୂଚନା ଅନୁସାରେ ଉଦ୍ଧାର କାର୍ଯ୍ୟ ସରିଥିବା ବେଳେ ଏବେ ଆହତଙ୍କ ଚିକିତ୍ସା ଜାରି ରହିଛି। କ୍ଷୟକ୍ଷତିର ଆକଳନ କରାଯାଉଛି। ଯେଉଁ ସ୍ଥାନରେ ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଛି, ସମ୍ପୃକ୍ତ ଅଞ୍ଚଳରେ ସ୍ଥିତି ସଜାଡ଼ିବା ପାଇଁ ପ୍ରୟାସ କରାଯାଉଛି। ରିକ୍ଟର ସ୍କେଲରେ ତୀବ୍ରତା 6.9 ଥିବାରୁ ସୁନାମି ଆଲର୍ଟ ଜାରି କରିଛି ଫିଲିପାଇନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଭୋଲକାନୋଲୋଜି। ସମୁଦ୍ରରେ ପ୍ରାୟ 3 ଫୁଟ ଉଚ୍ଚର ଜୁଆର ଆସିବା ନେଇ ଆଲର୍ଟ ଜାରି କରାଯାଇଛି। Bureau report, News 18 Odia.